ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପି ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ହ୍ୱାଇଟ୍ କଲର୍ ବଟନକୁ ଏବେ ହିଁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ ଆଉ ଭିଡ଼ିଓକୁ ଭଲ ପାଇବା ଏମିତି ଦେଇ ଚାଲୁଥିବେ। କିଛି ଦିନ ତଳେ ମୁଁ ଗୋଟେ ମାନେ ଏଇ ଯେଉଁ ଆଦିବାସୀ ହେୟାର ଅଏଲ୍କୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓଟାରେ ମୁଁ ଅଡ଼ିଏନ୍ସକୁ ଜଣେଇଥିଲି ଯେ ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ବଟ୍ ମୁଁ ନିଜେ ହିଁ ସେ ଫ୍ରଡ଼ରେ ଶିକାର ହେଇଛି ଆଉ 1500 ଟଙ୍କା ମୋର ଯାଇଛି ପାଣିରେ ପୁରା। ଯେଉଁ କୁହନ୍ତିନି, ପାଣିରେ ଚାଲିଗଲା 1500 ଟଙ୍କା, ସୋ ଏମିତି 1500 ଟଙ୍କା ମୋର ଯାଇଛି। ଆପଣମାନେ ଯେତେବେଳେ ବଡ଼ ବଡ଼ ୟୁଟ୍ୟୁବର, ଯେମିତିକି ମାନେ ଯାହାର 40 ମିଲିୟନ, 30 ମିଲିୟନ, 10 ମିଲିୟନ, କେତେ କେତେ ସବସ୍କ୍ରାଇବର, ତ ସେମାନଙ୍କୁ ଆପଣମାନେ କ'ଣ ଭାବିବେ ଯେ ଏମାନେ ବହୁତ ଭଲ ଲୋକ ଆଉ ଏମାନେ ପଇସା ପାଇଁ କେବେ କିଛି କରନ୍ତିନି। ବଟ୍ ସେଇଟା ହେଉଛି ମିଛ କଥା। ଯେତିକି ବଡ଼ ବଡ଼ ୟୁଟ୍ୟୁବର, ଯେତିକି ବି ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ସମସ୍ତେ ପଇସା ପାଇଁ ଏ ଆଦିବାସୀ ହେୟାର ଅଏଲ୍ର ପ୍ରମୋସନ୍ କରୁଛନ୍ତି। ଆଉ ସେ ପ୍ରମୋସନ୍ର ମୁଁ ନିଜେ ହିଁ ଫସିଛି ଆଉ ନିଜେ ହିଁ ଠକିଛି। ତ ଏମ୍ଆର୍ ଇଣ୍ଡିଆନ୍ ହ୍ୟାକର ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ, ପାଖାପାଖି 40 ମିଲିୟନ ସବସ୍କ୍ରାଇବର ତାଙ୍କର ଅଛି। ତ ତାଙ୍କୁ ମୁଁ ଜଣେ ବହୁତ ଭଲ ମଣିଷ ଭାବୁଥିଲି। ମୁଁ ଭାବୁଥିଲି ଯେ ସିଏ ହିଁ ସଚୋଟ, କାରଣ ସିଏ ତାଙ୍କ ସବସ୍କ୍ରାଇବରଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ବଟ୍ ଟଙ୍କା ପାଇଁ ଯେ ସିଏ ଏଇଭଳିଆ ଜିନିଷର ପ୍ରମୋସନ୍ କରୁଛନ୍ତି ଆଉ ମୁଁ ତା ପାଇଁ ଠକାମିର ଶିକାର ହେଇଛି, ମାନେ କ'ଣ ହେଇଛି ସେଇଟା ଆପଣମାନେ ଶୁଣନ୍ତୁ। ଆଉ କୌଣସି ବି ୟୁଟ୍ୟୁବରକୁ କେବେ ଭରସା କରନ୍ତୁନି, କାରଣ ସବୁ ପ୍ରମୋସନ୍ ଚକର। ତ ମୁଁ ମାନେ ଯେହେତୁ ମୋର ଏଇଠି ସବୁ ହେୟାର ଫଲ୍ ହେଉଛି, ତ ମୋତେ ମୋର ଗୋଟେ ସାଙ୍ଗ ଛୁଆଟେ କହିଲା ଯେ ଏମ୍ଆର୍ ଇଣ୍ଡିଆନ୍ ହ୍ୟାକର ଭାଇ ଆମର, ସିଏ କେବେ କାହାକୁ ଫ୍ରଡ଼୍ କରନ୍ତିନି ବା ଠକନ୍ତିନି, ତୁ ଯାଇକି ମିଷ୍ଟର ଇଣ୍ଡିଆନ୍ ହ୍ୟାକର ତାଙ୍କ ଏବାଉଟ୍ ସେକ୍ସନ୍ ତଳେ ଯେଉଁ ଲିଙ୍କ୍ ଅଛି, ଆପଣମାନେ ଏଠି ବି ଦେଖିପାରୁଥିବେ ତାଙ୍କର ଲିଙ୍କ୍ ଅଛି। ଆଉ ସେଇ ଲିଙ୍କରୁ ମୁଁ ଯାଇକି ମାନେ ଅର୍ଡ଼ର କରିଥିଲି। ଅର୍ଡ଼ର କରିବାର 2 ଦିନ ମାନେ ଅର୍ଡ଼ର ଯେତିକି ଡେଟ୍ ଦିଆହେଇଥିଲା ତାର କିଛି ଦିନ ପରେ ଏଇଠି ଦେଖିପାରୁଥିବେ, ସବୁ ପ୍ରମାଣ ମୁଁ ରଖିଛି। ଆଉ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ପାଖରେ ଆସିକି ପହଞ୍ଚିଯାଇଛି। ଆଉ ସବୁଠୁ ବିଗେଷ୍ଟ ଜିନିଷ ହେଉଛି, ଜିନିଷ ଆସି ସାରିଲା ମାନେ 1499। ଯେ ମୁଁ ଭାବିଲି ଯେ ଏଇଟା ରିଅଲ୍, କାରଣ ବାଇ ୱାନ୍ ଗେଟ୍ ୱାନ୍ ଯେଉଁଟା ଆସୁଛି ସେଇଟା ହେଉଛି ଫ୍ରଡ଼୍ ଜିନିଷଟା। ତ ଯେହେତୁ ମୁଁ ଭାବିଲି କ'ଣ କଷ୍ଟଲି ଜିନିଷଟା ଯେହେତୁ 1499, ତାହେଲେ ଏଇଟା ନିହାତି ରିଅଲ୍ ହେଇଥିବ, କାରଣ ଏମ୍ଆର୍ ଇଣ୍ଡିଆନ୍ ହ୍ୟାକର ଭାଇଙ୍କୁ ମୁଁ ବହୁତ ଭଲ ମାନେ, ସେ ବିଶ୍ୱାସଟା ବୋଧେ ଫ୍ରଡ଼୍ ଥିଲା। ତ ଦେଖ ଭାଇ, ନିଜେ ମାନେ ପଇସା ଇନକମ୍ କରିବାକୁ ଯାଇକି ତୁମ ଅଡ଼ିଏନ୍ସକୁ ବା ତୁମ ସବସ୍କ୍ରାଇବରଙ୍କୁ କେବେ ଫ୍ରଡ଼ର ଶିକାର ହେବାକୁ ଦିଅନ୍ତୁନି। ତ ଯେତେବେଳେ ଜିନିଷ ଆସିକି ପହଞ୍ଚିଲା, ମୁଁ ତାର ସିଏ ଯେତେବେଳେ ଭାଇ ଆମର ଯିଏ ମୋତେ ଡେଲିଭରି ବୟ, ତ ସିଏ ମୋତେ କହୁଛନ୍ତି, "ଦିଦି, ତୁମେ ଏମିତି ଗୋଟେ ଅର୍ଡ଼ର କରିଥିଲ, ରିଟର୍ନ ବି କରେଇଛ, ତ ଏଟା ବି ଫ୍ରଡ଼୍।" ତ ଭାଇ, ଜଣେ କହିଦେଲା ଆଉ ଫ୍ରଡ଼୍ ହେଇଯିବ, ସେଟା ମୁଁ କେବେ ଭାବିବିନି। ମୋତେ କହିଲେ ଏ ଜିନିଷ ତ ଡୁପ୍ଲିକେଟ୍। ଆଉ ମୋତେ କହିଥିଲେ ମୁଁ ଅରିଜିନାଲ୍ ବି ୟା ଦେହରୁ ମଗେଇଛି। ଯେଉଁମାନେ ବି ୱେବସାଇଟ୍ରୁ ଅର୍ଡ଼ର କରୁଛ, ତା ଦେହରେ ଦେଖିଥିବ କୌଣସି ରିଫଣ୍ଡ ଅପସନ୍ ନାହିଁ। ଆଉ ଯଦି ବି ପଇସା ଦେଇକି ଅର୍ଡ଼ର କରୁଛ, ତାପରେ ବି ତୁମର ହେୟାର ଫଲ୍ ହେବ, ପ୍ରୋବ୍ଲେମ୍ ବି ହେଉଥିବ ବହୁତ ଜଣଙ୍କର। ବେଶୀ ୟୁଜ୍ କଲେ ବେଶୀ ଆହୁରି ହେୟାର ଫଲ୍ ହେଉଛି। ଆଉ ତାପରେ ଗୋଟେ ଭିଡ଼ିଓ ବି ଏଠି ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ ଯେ ମୁଁ 100 ଗ୍ରାମ ତେଲ ଅର୍ଡ଼ର, ନା ସରି, ମୁଁ 500 ଗ୍ରାମ ତେଲ ଅର୍ଡ଼ର କରିଥିଲି, କିନ୍ତୁ ମୋ ପାଖକୁ ଆସିକି କେଉଁଟା କ'ଣ ପହଞ୍ଚିଛି। ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ମୁଁ କହୁଛି।
ଆମେ ଅରିଜିନାଲ ଇଏ କଲନି, କ'ଣ କହିଲେ?
ମୁଁ ତ ଜାଣିପାରୁନି ଅରିଜିନାଲ୍ ଲୋଗୋ କେଉଁଟା ଅଛି।
କହିଥାନ୍ତ, ମୁଁ ତମକୁ ଲିଙ୍କ୍ ଦେଇଥାନ୍ତି।
ତଥାପି ତ ମୁଁ ଯେତିକି ଜାଣିଛି, ବାଇ ପ୍ରଫେସନାଲ୍ ଜଣକୁ ସିଏ ତାଙ୍କ ୱେବସାଇଟ୍ର ଏଇଟା।
ହେଇଥିବ, ହଉ, ଠିକ୍ ଅଛି।
ଏଇଟା ତ 500 ml ନୁହଁ। ଏଇଟା ଏଠି ରିଟର୍ନ କରିହେବନି?
ଯଦି ନ ଖୋଲିଥାନ୍ତେ ରିଟର୍ନ।
ଏଇ ଜିନିଷଟା 1500 ଟଙ୍କା ଦେଇ ରଖୁଛୁ।
ଏଇଟା ତ ମୋର ଆସିବା କଥା 500 ଗ୍ରାମ ଆସିବା କଥା, ଏଇଟା ତ 500 ଗ୍ରାମ ବି ନୁହଁ।
ହଁ, ପଚାରୁନ।
ଆଉ ରିଟର୍ନ ହେଇପାରିବନି?
ରିଟର୍ନ ସାଇଟ୍ର ନାହିଁ ଆପଣ।
ଭିଡ଼ିଓ ତ ଆପଣମାନେ ଦେଖିପାରିଲେ। ତ ଠକାମିର ଶିକାର, ମୁଁ ଭାଇ କେବେ ବି ମିଛ କଥା କୁହେନି, ତ ଠକାମିର ଶିକାର ହେଇପାରନ୍ତିନି। ମେ ବି ମୁଁ ସେ ଜିନିଷ ସେଠି କ୍ୟାନସଲ୍ କରିଛି, ବଟ୍ ମୋ ପଇସା ସେମାନେ ନେଇଯାଇଛନ୍ତି। ଆଉ କହିଲେ କି ଯଦି କ୍ୟାନସଲ୍ ହୁଏ, ମେ ବି ଏ ଜିନିଷ କ୍ୟାନସଲ୍ ହେଇପାରିବନି, କାରଣ ଏସବୁ ୱେବସାଇଟ୍ରୁ, କାରଣ ୟାର ପ୍ରଫେସନାଲ୍ ଆପ୍ ନାହିଁ, ତୁମେ ଯାଇକି ସେଇ ଆପ୍ରୁ ଅର୍ଡ଼ର କରିପାରିବ। ତ ଏସବୁର ରିଫଣ୍ଡ ଫିଫଣ୍ଡ କିଛି ନାହିଁ। ଆଉ ଯେହେତୁ ପଇସା ତାଙ୍କ ହାତକୁ ଯାଇସାରିଛି, ମେ ବି ଭଗବାନ ଜାଣିଛନ୍ତି ସେ ପଇସା ମୋ ପାଖକୁ ଫେରିବ କି ନ ଫେରିବ। ବହୁତ ବି ମାନେ କହିବା କଥା, ମାନେ ଇଏ କଥା, ତ ପଇସା ଯାଇଛି, ସେ ତେଲ ବି ଯାଇଛି। ଆଉ ଦେଖାଯାଉ ଭାଇ, ଠକାମିର ଶିକାର କେହି ବି ହୁଅନ୍ତୁନି। କୌଣସି ୟୁଟ୍ୟୁବର ଭାଇ ଭଲ ନୁହେଁ। ମୁଁ ଏମ୍ଆର୍ ଇଣ୍ଡିଆନ୍ ଭାଇଙ୍କୁ ବହୁତ ଭଲ, ମାନେ ସବୁଠୁ ଯଦି କେଉଁ ୟୁଟ୍ୟୁବରଙ୍କୁ ବେଶୀ ଭଲ ପାଏ, ମୁଁ ତ ଏମ୍ଆର୍ ଇଣ୍ଡିଆନ୍ ହ୍ୟାକର ଭାଇଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଜାଣିଛି ସିଏ ବହୁତ ଭଲ ଭାଇ ଥିଲେ, ବଟ୍ ତାଙ୍କ ଲିଙ୍କରୁ ଅର୍ଡ଼ର କରିକି ଏମିତି ମୁଁ ଫ୍ରଡ଼ରୁ ଶିକାର ହେଇଛି। ବଟ୍ ଆପଣମାନେ ବି ସେଇଥିରେ ଶିକାର ହୁଅନ୍ତୁ ନାହିଁ। ମୁଁ ବାସ୍ ଏତିକି ଆପଣମାନଙ୍କୁ ପ୍ରେ କରିବି, ଅନୁରୋଧ କରିବି। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେସନ୍ ଭଲ ଲାଗିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହଁ, ଆଉ ଥରେ କହି ରଖୁଛି, ସମସ୍ତେ ଆଜିକାଲି ଦୁନିଆରେ ଫ୍ରଡ଼୍, ତ ଆପଣମାନେ କେବେ ବି ଏ ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ଯେତିକି ଚୂଳ ଅଛି ସେତିକି ରୁହନ୍ତୁ, ସେ ଉପୁଡ଼ି ଯାଉ, ଚନ୍ଦା ହେଇଯାଉ, ସେତିକି ରହୁ ଥାଉ।